ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅୟ ମାଧନ୍ନା, ଇଆଡ଼େ ଆସ।
ଆ କଣ କହୁଛୁ ରେ?
କଣ ତମ ମନ ମିଜାସ ଭଲ ନାହିଁ କି?
କହନା ସେ କଥା। ନାତିଟା ମୋର କି ବେଳରେ ୟୁକ୍ରେନ ଯାଇଥିଲା। ବର୍ତ୍ତମାନ ତ ଜାଣିଛୁ ସେଠି ଯୋଉ ଘମାଘାଟ ଲଢେଇ।
ହଁ।
ଆସିପାରୁନି।
ଆସିପାରୁନି?
ନା ବା।
I operation Ganga ହେଲା, ଏତେ ପିଲା ଆସିଲେ, ତମ ନାତି ଆସିପାରିଲାନି?
ଅଡୁଆ ଜାଗାରେ ରହିଯାଇଥିଲା, ବଙ୍କର ଭିତରେ ପଶି ଯାଇଥିଲା।
ଆଁ, ଏବେ କଣ ସେଇଠି ଅଛି?
ନା, ସେ ପୁରା ସେଠୁ ପଳେଇକି ପୋଲାଣ୍ଡରେ ରହିଛି।
ପୋଲାଣ୍ଡରେ ଯାଇକି ରହିଲାଣି?
ହଁ, ୟୁକ୍ରେନରୁ ସବୁ ଭାରତୀୟଙ୍କୁ ପୋଲାଣ୍ଡ ବିନା ଭିସାରେ ତା ଦେଶକୁ ନେଇଗଲା।
ଆଚ୍ଛା ମାଧନ୍ନା, ଯୋଉ ଦେଶକୁ ଗଲେ ତ ଆମର ଭିସା ଦରକାର।
ଆଁ?
ସିଏ କାହିଁକି ବିନା ଭିସାରେ ଭାରତୀୟଙ୍କୁ ତାଙ୍କ ଦେଶକୁ ନେଇଗଲା?
ସେଟା ଭଲ ଦେଶଟା ହେଇଥିବ, ଯୁଦ୍ଧ ବେଳେ ଶରଣାର୍ଥୀଙ୍କୁ ଶରଣ ଦେଲା ଆଉ।
ହେ, ମେନ୍ କଥାଟା ତ ତୁମେ ଜାଣୁନ, ଖାଲି ଉପରେ ଉପରେ ଭାସୁଛ ଆଉ।
ୟା ଭିତରେ ପୁଣି ଗୋଟେ ମେନ୍ କଥା ଅଛି କି?
ଆଉ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ପୋଲାଣ୍ଡ ପୁରାପୁରି ଧ୍ୱଂସ ହେଇଯାଇଥିଲା। ଖାଲି ମହିଳା ଆଉ ଶିଶୁଙ୍କୁ ଛାଡ଼ି ଦେଇକି ତାଙ୍କ ଦେଶ ପୁରା ପୁରୁଷ ଶୂନ୍ୟ ହେଇଯାଇଥିଲା।
ଏଇ ମହିଳା ଆଉ ଶିଶୁଙ୍କ ଉପରେ ତ ବିପଦ ମାଡ଼ି ଆସିଥିବ।
ସେଇ ବିପଦ ମାଡ଼ି ଆସିଲା ବୋଲି ଯୁଆଡ଼େ ହେଲେ ପଳେଇବା ବୋଲି ଭାବିକି ପୋଲାଣ୍ଡର ସ୍ତ୍ରୀ ଲୋକ ଆଉ ସେଇ ଯୋଉ ଶିଶୁ ଗୁଡ଼ାଙ୍କୁ ଧରିକି ସବୁ ବାହାରି ଆସିଲେ ଆଉ।
କୋଉଠିକି ଆସିଲେ?
ଆଉ ଭୋକ ଉପାସରେ ସମୁଦ୍ର ଭିତରେ ବହୁତ ଦୂର ଗଲେ। ଯୁଆଡ଼େ ଗଲେ କଣ ହବ, କୋଉ ଦେଶ ତ ତାଙ୍କୁ ଆଶ୍ରୟ ଦେଲାନି ଆଉ।
ପୁଣି କଣ କଲେ?
ତାପରେ ତାଙ୍କ ଜାହାଜଟା ଆମ ଭାରତ ଆଡ଼ିକି ଆସିଲା। ଭାରତ ଆଡ଼ିକି ଆସିକି ଗୁଜୁରାଟର ଯୋଉ ଜାମନଗର କୂଳରେ କି ଆସିକି ଲାଗିଲା ଆଉ।
ହଁ, ହଁ, ହଁ। ଏଇଠି ଆଶ୍ରୟ ପାଇଯାଇଥିବେ ବୋଧେ।
କିଏ ଆଶ୍ରୟ ଦେଲା କହିଲ? ରାଜା ଜାମ ଦିଗ୍ବିଜୟ ସିଂଜୀ ଏଙ୍କ ଦୟନୀୟ ଅବସ୍ଥା ଦେଖିକି ତାଙ୍କୁ ଆଶ୍ରୟ ଦେଲେ ଆଉ।
ଯାହା ହଉ, ତାଙ୍କ ପ୍ରାଣ ବଞ୍ଚିଗଲା।
ଖାଲି ପ୍ରାଣ ବଞ୍ଚେଇଲେନି, ତାଙ୍କ ଛୁଆଙ୍କୁ ସବୁ ପାଠ ସାଠ ପଢେଇଲେ।
ଆଉ?
ପଢେଇକି ପୁଣି ତାଙ୍କୁ ଯୁଦ୍ଧ ଶିକ୍ଷା ଦେଲେ। ଯୁଦ୍ଧ ଶିକ୍ଷା ଦେଇକି ପୁଣି ତାଙ୍କୁ ଯୁଦ୍ଧ ଅସ୍ତ୍ର ଶସ୍ତ୍ର ପୁରା ଏକଦମ ରେଡି କରିକି ପୋଲାଣ୍ଡ ପଠେଇଲେ।
ସିଏ ଯାଇକି କଣ ନିଜ ଦେଶକୁ ପୁଣି ରକ୍ଷା କଲେ?
ଆଉ ଜାମନଗର ଆର୍ମିରୁ ଟ୍ରେନିଂ ପାଇକି ଯାଇଛନ୍ତି, ଛାଡ଼ିବେ? ପୁଣି ଯାଇକି ଶତ୍ରୁ ଦେଶ କବଳରୁ ନିଜ ଦେଶକୁ ରକ୍ଷା କଲେ, ପ୍ରତିଷ୍ଠା ବି କଲେ।
ଆଚ୍ଛା, ଭାରତର ତାହେଲେ ଏତେ ଅବଦାନ ଅଛି।
ଆଉ ସେବେଠାରୁ ପୋଲାଣ୍ଡବାସୀଙ୍କ ପାଇଁ ଆମର ଜାମ ଦିଗ୍ବିଜୟ ସିଂଜୀ ସିଏ ହେଲେ ଦେବତୁଲ୍ୟ ଲୋକ।
ଏଁ?
ଆଜି ବି ତାଙ୍କ ସଂସଦରେ ଯେତେବେଳେ ଗୋଟେ ନେତା ଶପଥ ନିଏ, ସିଏ ଦିଗ୍ବିଜୟ ସିଂଙ୍କୁ ସାକ୍ଷୀ ରଖିକି ଶପଥ ନିଏ।
କାଇଁ ଏକଥା ଆମେ ଜାଣିନୁ।
ତୁମେ କଣ ଜାଣୁଛ କି? ଏକଥା ବି ଜାଣିଥ, ରାଜା ଦିଗ୍ବିଜୟ ସିଂଙ୍କୁ ଯଦି ଏଠି ଆମର କିଏ ଅପମାନିତ କଲା, ସେମିତିଆ କିଛି ଦଣ୍ଡବିଧାନ ନାହିଁ। ଆଉ ଯଦି ତାଙ୍କୁ କିଏ ପୋଲାଣ୍ଡରେ ସେତିକି ଅପମାନ କରିଦବ, ତାହେଲେ କଥା ସଇଲା ଆଉ, ତୋପ ଆଗରେ ବାନ୍ଧିକି ପୁରା ଉଡେଇ ଦେବେ।
ତାହେଲେ ପୋଲାଣ୍ଡ ଏମିତିକା କୃତଜ୍ଞତା ଦେଖାଏ?
ହଁ, ପୋଲାଣ୍ଡ ଆଜି ଯାଏ ଜାମ ସାହେବଙ୍କର କାର୍ଯ୍ୟକୁ ଭୁଲି ନାହିଁ, ଗୁଜୁରାଟକୁ ଭୁଲି ନାହିଁ କି ଭାରତକୁ ବି ଭୁଲି ନାହିଁ।
କାଇଁ ଆମ ଇତିହାସ ବହିରେ ତ ଏ ପାଠ ନାହିଁ।
ଆମର ପୁରା ଏଠି ଖାଲି ଆକ୍ରମଣକାରୀଙ୍କର ଇତିହାସ ପଢା ହଉଛି, ତାଙ୍କୁ କିଏ ମନେ ରଖୁଛି?
ହଁ ପରା, କୋଉ ଭାରତୀୟଙ୍କୁ ପଚାରିଲେ ତ ସେ ଏକଥା କହିପାରିବେନି।
ଭାରତୀୟ କହିପାରିବେ ନା, ଯିଏ ସେଠିକି ବୁଲିବାକୁ କି ପଢିବାକୁ ଯାଉଛନ୍ତି, ତାଙ୍କୁ ଯଦି ପଚାରିବ ତମେ ଜାମନଗରର ରାଜା ଦିଗ୍ବିଜୟ ସିଂଙ୍କୁ ଜାଣ,
ଏମାନେ କିଛି କହିପାରୁନଥିବେ।
ଏମାନେ କୁହନ୍ତି, "Who is he? We don't know."
ଦେଖ, ଆମ ଦେଶର ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଜାଣିନୁ, କିନ୍ତୁ ପୋଲାଣ୍ଡବାସୀ ତାଙ୍କୁ ଭଗବାନ ବୋଲି ପୂଜୁଛନ୍ତି।
ନା, ମୋ କହିବା କଥା, ଆମ ଇତିହାସ ମନେ ରଖି ନାହିଁ ରାଜାଙ୍କୁ ଜାମନଗରର, ଯାହାକୁ ପୋଲାଣ୍ଡ ବାସୀଏ ପୂଜନ୍ତି, ଆସନ ଦିଅନ୍ତି ଦେବତାର। ତେଣୁ ତାଙ୍କ ଇତିହାସ ଖୋଜି ବାହାର କର, ତାଙ୍କ ବାବଦରେ ଅଧିକା ଜାଣିବା ଯଦି ଚାହିଁବ ଏ ସରକାର।
ମୋର ପୋଲାଣ୍ଡରେ ଥିବା ମୋ ନାତିକି ମୁଁ କହିବି, ସିଏ ଦେଖିବ ଖବର ରଖିବ ନଜର।
ହଉ।
ଖବର ରଖ ନଜର।